ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ନାଁ ଗିରିଜା ସାହୁ, ବୁଢ଼ୀପାଲି ପଞ୍ଚାୟତରେ MBK ଭାବରେ କାମ କରୁଛି, ନୂଆପଡ଼ା ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଲାଗି ମିଶନ ଶକ୍ତି ସ୍କୁଟି ଯୋଜନା ଯାହା କରିଛନ୍, ତାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ। ଆଜି ଆମର ସ୍କୁଟି ଆମର ହାତରେ ଯାହା ହେଲେ ଆମକେ ଦେଇଦେଲେ, ଏଇ ସୁବିଧା ଲାଗି, କାହିଁକି ଆମେ ଟାଇମ୍ରେ ଅଫିସ୍କେ ଯାଇପାରୁନଥିଲୁ। ଫିଲ୍ଡକେ ଯଦି ଯାଉଥିଲୁ ଯେ ଫିଲ୍ଡରେ ବି ଆମକୁ ଅସୁବିଧା ହେଉଥିଲା। SHG ମା ମାନେ ମିଟିଂ ଡାକୁଥିଲେ ଯେ ଅଧା ଘଣ୍ଟେ ଘଣ୍ଟେ ଲେଟ୍ ହେଇଯାଉଥିଲା, ଚାଲି ଚାଲି ବି ଯିବାର୍କେ ପଡ଼ୁଥିଲା, ନାହେଲେ ଆଉର୍ ଡ୍ରାଇଭର ଆମକୁ ଦରକାର ପଡ଼ିଥିଲା। ତାପରେ ମୋର୍ ସାଙ୍ଗେ ବି ଆଉ ଜଣେ ଯିବେ ହେଲେ ଦୁଇ ଜଣ ଯାଇକରି ଆମେ କାମଟା କରିପାରୁଥିଲୁ। ଅଫିସ୍କେ ଆସିଲେ ବି ଟାଇମ୍ରେ ଆମେ ଆନା ଜାନା କରି ନି ପାରୁଥିଲୁ। ଆଉ ଯାହା ହେଲେ ସମୟରେ ଯଦି ଆମର ରିପୋର୍ଟ ନେଇ ଗଲେ ଆମର କାମରେ ବି ବିଳମ୍ବ ହେଉଥିଲା। ହେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ।
ଗୋଟେ ଦିନ କେତେ କିଲୋମିଟର ବୁଲୁଥିଲେ ଆପଣ?
ପାଖାପାଖି ଆମର 25-30 କିଲୋମିଟର ଆମର ହେଉଯାଇଥିଲା ଦିନକେ। ତାର୍ ଲାଗି ଆମକେ ଅସୁବିଧା ହେଇଯାଇଥିଲା। ସମୟରେ ଆମେ ନା ମିଟିଂରେ ଯାଇପାରୁଥିଲୁ, ନା ଅଫିସ୍କେ ଆସିପାରୁଥିଲୁ, ନା GPLFରେ ବି ଆସିପାରୁଥିଲୁ। ଟାଇମ୍ ତ ଆମେ ଦେଇଦେଉଛୁ ଯେ ଏତ୍କି ବଜେ ଆମର ମିଟିଂ ହେଇଯିବା ବୋଲି, ନିଜେ ଯାଇପାରୁନିଥିଲୁ।
ଏବେ ସବୁ ଠିକ୍ ଟାଇମ୍ରେ?
ହଁ, ଏବେ ସବୁ ପୁରା ଟାଇମ୍ରେ ସବୁ ହେଇପାରବା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶା ବର୍ଷରେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ସ୍ପେଶିଆଲି ଆମର 852ଟା ଲୋନ୍ ଆପ୍ଲିକେସନ୍ ପାଇଁ ଆପ୍ଲାଏ କରିଥିଲୁ ଆଉ ବହୁତ ଭଲରେ ଲୋନ୍ ପ୍ରୋସେସ୍ ମଧ୍ୟ ହେଉଛି। ଆଉ ଆଜି ପାଞ୍ଚଟି ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଏହାର ଶୁଭାରମ୍ଭ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଦ୍ୱାରା। ଏଇଠି ଆମେ ଫ୍ଲାଗ୍ ଅଫ୍ କରୁଛୁ। ଆଉ ଟୋଟାଲ୍ ଏବେ ପର୍ଯ୍ୟନ୍ତ 154 ସ୍କୁଟର ଆମର ଡେଲିଭରି ହେଇଗଲାଣି। ଆଉ ବହୁତ ଶୀଘ୍ର ଏଇଟା ପାଖାପାଖି ଆମର ବହୁତ ବଢ଼ିଯିବ, ବହୁତ ଶୀଘ୍ର ବଢ଼ିଯିବେ। ତା ସହିତ BLF ଏବଂ DLFର ତାଙ୍କ ପାଇଁ ସ୍ପେଶିଆଲି ତାଙ୍କର ଡ୍ୟୁଟି କରିବା ପାଇଁ ଆଉ ଗ୍ରାମାଞ୍ଚଳରେ ଭଲିକି ମିଶନ ଶକ୍ତି ଯୋଜନାକୁ ଠିକ୍ ଭାବରେ ସୁଚାରୁ ରୂପେ କାର୍ଯ୍ୟକାରିତା କରିବା ପାଇଁ ତାଙ୍କ ପାଇଁ ସହାୟତା ଭେହିକିଲ୍ ମଧ୍ୟ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେଇଟା ଉଦ୍ଘାଟିତ ହୋଇଛି। ତା ସହିତ GPLFର ବିଲ୍ଡିଂର ମଧ୍ୟ ତାଙ୍କୁ ସହାୟତା ପ୍ରଦାନ କରାଯିବ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଯେତେ ସବୁ ଗାଁ ଗହଳିରେ ଆମର ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ଯେଉଁଟା ବି ଜୀବନ ଜୀବିକା ଏବଂ ଲାଇଭଲିହୁଡ଼ ଉପରେ ଆମେ ଯେମିତି ସୁଦୃଢ଼ କରିପାରିବା ଏବଂ ସେମାନଙ୍କର ଯେମିତି ଏମ୍ପାୱାରମେଣ୍ଟ ହେଇପାରିବ, ତାକୁ ଆଖିରେ ରଖି ୟାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନା ଏଇଟା କରାଯାଇଛି। ତ ନୂଆପଡ଼ା ଜିଲ୍ଲାରେ ଏବେ ଟୋଟାଲ୍ 154ଟି ଆଜି ଡେଲିଭରି ହେଇଛି ଏବଂ ସବୁ ବ୍ଲକ, ପାଞ୍ଚଟି ଗୋଟି ବ୍ଲକରେ ମଧ୍ୟ ଏହାର ଶୁଭାରମ୍ଭ ହେଇସାରିଛି। ତ ଆଶା କରୁଛୁ ଆହୁରି ମଧ୍ୟ ଡିଫରେଣ୍ଟ ଆମେ ଲାଇଭଲିହୁଡ଼ ପ୍ରୋଗ୍ରାମକୁ ଆହୁରି ସପୋର୍ଟ କରିବା ମାଆମାନଙ୍କୁ ନେଇକି, ଯେମିତି ଗାଁ ଗହଳିରେ ମାଆମାନଙ୍କର ଯେମିତି ସଶକ୍ତିକରଣ ହେଇପାରିବ, ସେ ଦିଗରେ ଆମେ ଆଗରେ ବଢ଼ିବୁ।